ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ମା, ମା।
ମାରୁତି।
ଏ ମା।
ଯାଇଥିଲୁ ଅଯୋଧ୍ୟା ନଗରେ?
ହଁ ମା।
ଫେରିଛୁ କି କୁଶଳରେ ମାରୁତି?
କୁଶଳରେ ଫେରି ଆସିଅଛି ଅଯୋଧ୍ୟା ନଗରରୁ ବହି ମାତା। ହଁ।
ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ଶଙ୍ଖାଳି, ଦୁଃଖୀ ଧନ ନୟନ ମଣି। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ। କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମଗଳା ମାଳି। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାଣ। ମୋର ରତନ ମୋ ଯୋଗ୍ୟ ସନ୍ତାନ, ମୋର ରତନ ମୋ ଯୋଗ୍ୟ ସନ୍ତାନ, କହ କହ ବାପ ମଗଳା ମାଳି, ଦୁଃଖୀ ଧନ ନୟନ।
ମା, ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ପ୍ରଭୁଙ୍କ ନିକଟେ। ମୋ ପ୍ରଭୁ ଏ ବିଷମ ସମସ୍ୟାର ସମାଧାନ କରିଛନ୍ତି ମାତା। କହିଛନ୍ତି, ତ୍ରିଭୁବନ ମଧ୍ୟରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମା।
ଏ ତୁ କଣ କହୁଛୁ ମାରୁତି? ମୁଁ ତ କିଛି
ମା, ଯାଇଥିଲି ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କ ନିକଟେ।
ମାରୁତି। ହରେ ମାରୁତି।
ପଚାରିଲି ଯାଇ ପ୍ରଭୁଙ୍କୁ ମୋହର, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ମୋ ପ୍ରଭୁ ଉତ୍ତର ଦେଇଛନ୍ତି ମାତା।
କି ଉତ୍ତର ଦେଇଛନ୍ତି?
ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ହଁ ମାତା, ମୋ ପ୍ରଭୁ କହିଛନ୍ତି ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼ ବଡ଼।
ମାରୁତି।
ହଁ ମା।
ଧନ ମୋହର ଗଳାର ହାର, ନୟନର।
ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରାତି ସାରା ଜଗତ। ତୁ ହିଁ ମୋର ଧନ, ତୁ ହିଁ ମୋ ଜୀବନ, ତୁ ହିଁ ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଭାସେ, ତୋ ପାଇଁ ମୁଁ ସଦା ଭାସେ ନୀଳରଚନ। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା, ମନ ମଧ୍ୟେ ନ କରନ୍ତୁ ଚିନ୍ତା ଗୋ ଜନନୀ। ପ୍ରଭୁଙ୍କ ନିକଟରୁ ଆଦେଶ ପାଇ ଆସିଅଛି ମୁହିଁ। ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ଆଜିଠାରୁ ମୋ ମାତା ହେଉଛନ୍ତି ବଡ଼। ଆଜିଠାରୁ ତୁମ ବାକ୍ୟ ମୁହିଁ କରିବି ପାଳନ। ହଁ ହଁ ମାତା, ତୁମ ବାକ୍ୟ ମୁହିଁ କରିବି ପାଳନ। ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼ ମାତ। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନାତୁଣୀ, ମନୁ ଚିନ୍ତା ଛାଡ଼ ମାତ। ଲାଙ୍ଗୁଡ଼ ମୁଡ଼ାଇ ମୋର କରିବି ନିର୍ମାଣ ଗୋଡ଼। ଚିତ୍ରକଳା ଚିତ୍ରଙ୍ଗଦା, ଚିତ୍ରକଳା ଚିତ୍ରଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼ ମାତା। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ।
ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼ ମାତ। ମା, ମନ ମଧ୍ୟ ନ କରନ୍ତୁ ଚିନ୍ତା, ପ୍ରଭୁଙ୍କ ନିକଟରୁ ଆସିଅଛି ଫେରି। ଏଇ ଦେଖ ମାତା, ଏଇ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ କୋରଡ଼ କରୁଛି ନିର୍ମାଣ। ଆଉ ସେଇ କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତେ। ହଁ ହଁ, ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ବିଶ୍ୱାମିତ୍ର ଋଷି ଆସି ମୋହ ନିକଟରୁ ଚିତ୍ରାଙ୍ଗଦା ଚିତ୍ରକଳାକୁ ନେଇ ଯାଇପାରିବେ। ଏବେ ଯାଆନ୍ତୁ ମାତା, ଏଇ ଖଣିଙ୍କ ପର୍ବତରେ ନିଶ୍ଚିନ୍ତରେ ରୁହନ୍ତୁ ଆପଣ। ଆଉ ଆଜିଠାରୁ ତୁମର ଏହି ବୀରପୁତ୍ର ଚିତ୍ରଙ୍ଗଦାର ଦାୟିତ୍ୱରେ ରହିଗଲା। ହଁ ହଁ ମାତା, ନିଶ୍ଚିନ୍ତରେ ଯାଇ ରୁହ ତୁମ୍ଭେ ସେହି ଖଣିଙ୍କ ପର୍ବତେ।
ମୁଁ ଏବେ ଆସୁଛି ପୁତ୍ର।
ହଁ ମାତା, ଏଇ ପୁତ୍ର ଉପରେ ନିର୍ଭର କରି ରୁହନ୍ତୁ ନିଶ୍ଚିନ୍ତ ଯାଇ ସେହି ଖଣିଙ୍କ ପର୍ବତେ। ଚିତ୍ରାଙ୍ଗଦା, ଚିତ୍ରକଳା, ଏବେ ଆସ, ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ତୁହେ ଯାଇ ରହିବ ନିଶ୍ଚିନ୍ତେ।
ବାବା,
ଦିବାନିଶି ଦିବାନିଶି ତୁମ୍ଭମାନଙ୍କୁ ଜଗି ରହିଥିବି ମୁହିଁ।
ବାବା।
ହଁ ହଁ, ଦିବାନିଶି ତୁମ୍ଭ ଦୁହିଁଙ୍କୁ ଜଗିଥିବି ମୁହିଁ।
ହଁ ବାବା।
କେଉଁ ରାମ ଲକ୍ଷ୍ମଣ ଆସିବେ ଏହି କ୍ଷଣି ଦେଖିବି ମୁହିଁ। ଏବେ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରହିବ ନିଶ୍ଚିନ୍ତ।
ବାବା, ଏବେ କର ଆଶୀର୍ବାଦ।
ହଁ, ଆଶୀର୍ବାଦ କରୁଅଛି ମୁହେଁ। ତୁହେ ଯାଇ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହନ୍ତ ନିଶ୍ଚିନ୍ତେ। ଚାଲ ଚାଲ ପୁତ୍ର, ଜୟ